Hello everyone, so welcome back to my not so mini vlog. କାହିଁକିନା ଆଜିର ଭ୍ଲଗ୍ରେ ଖାଲି ଗୋଟେ ଦିନ ନୁହଁ, ବରଂ କମ୍ପ୍ଲିଟ୍ ପ୍ରିଭିୟସ୍ ୱିକ୍ର କିଛିଟା ଛୋଟ ଛୋଟ କ୍ଲିପ୍ସ ନେଇକି ମୁଁ ଆଡ଼୍ କରିଛି। ଷ୍ଟାର୍ଟିଂ ୱିଥ୍ my friend, ଯିଏ ଅଲ୍ the we from Brahmapur ମୋ ପାଇଁ ପୁରୀ ଉପମା ନେଇକି ଆସିଥିଲା, just because I was craving for it since so many months. Puri ଉପମା ଖାଇଲା ପରେ ଏଇଠି ମୁଁ ବସିକି ଭାଉଜଙ୍କର ନେଲ୍ସ କରୁଥିଲି। ଆଜ୍ you all no, ମୁଁ ଏବେ ଜେଲ୍ ନେଲ୍ସ ଶିଖୁଛି ଆଉ ମା ଆଉ ଭାଉଜ ହେଉଛନ୍ତି ମୋର ପ୍ରାକ୍ଟିସ୍ କ୍ଲାଏଣ୍ଟ, ଲଲ୍। ଦେନ୍ ମୋର ନିଜର ନେଲ୍ସ ଏଥର ମୁଁ ପୁରା ଟ୍ରିମ୍ କରିଦେଇଥିଲି, so I wanted to do extensions and ସୋପନକୁ ବି ଡାକିଥିଲି। As always, he did a great job. ତାପରେ ମୋତେ ଆସିଥିଲା କିଛିଟା PR from brands. First one is from Dot and Key ଆଉ second one is actually an invitation from Khimji Dayabhaga Group. Then another day ଆମେ ଘରେ ଛାସ୍ ବନେଇକି ପିଉଥିଲୁ ଆଉ ସେଦିନ ଘରେ ବାପା ଚିକେନ୍ ପକୋଡ଼ା ବି ବନାଉଥିଲେ। ତାପରେ ଖାଇସାରିଲା ପରେ ମୁଁ ଶୋଇପଡ଼ିଲି। ଫିର୍ ଆଫ୍ଟର ଏ ସୁନ୍ଦର ଆଫ୍ଟରନୁନ୍ ନ୍ୟାପ୍ ଉଠିକିନା ସ୍କିନ୍ କେୟାର କରିକି ଆମେ ସବୁ ଚା ପିଉଥିଲୁ ବସିକି। ଫିର୍ ମୁଁ ଗଲି କ୍ୟାରେଟ୍ ଲେନ୍, କଜ୍ ମୋର ଗୋଟେ ରିଙ୍ଗ ଆଣିବାର ଥିଲା ସେଠୁ। Then next day, here is ଭାଉଜ, ଯିଏ ତାଙ୍କ ପାର୍ସେଲ୍ ଓପନ୍ କରୁଥିଲେ ଏକ୍ସାଇଟେଡ୍ ହେଇକି, 'cause this was her phone cover. Fun fact is, phone ସେତେ ଯାଏଁ ଆସିନଥିଲା। Was happy having the cover, କାହିଁକିନା ଏଇଟା ତାଙ୍କ ଫର୍ଷ୍ଟ ଆଇଫୋନ୍ ଥିଲା। ଦେନ୍ ଇଭିନିଂରେ ଫୋନ୍ ବି ଆସିଗଲା ଆଉ ଆମେ ଷ୍ଟୋର୍ ଯାଇକିନା ତାଙ୍କ ଚାର୍ଜର ବି ନେଇ ଆସିଲୁ। ଆସିଲା ବେଳେ ଚା is mandatory, obviously. ଦେନ୍ ଏଇଠି ସମ୍ ମୋମୋଜ୍, ଯେଉଁଟା ମୁଁ ବିଲକୁଲ ବି ଖାଇନଥିଲି। Next day my friend bought an iPhone. Actually ମୋ ପାଖାପାଖି ସମସ୍ତେ ଆଇଫୋନ୍ 17 ହିଁ କିଣୁଛନ୍ତି ଏବେ। Then I had my dinner outside, poached egg ଆଉ ବ୍ରେଡ଼୍। ବ୍ରେଡ଼୍ ମୋ ଫ୍ରେଣ୍ଡ ଖାଇଥିଲା, ମୁଁ ଖାଇନଥିଲି। ଦେନ୍ ଘରେ ଆସିକି ମୁଁ ଟିକେ କଷ୍ଟର୍ଡ଼ ଖାଇଲି, ଦେନ୍ ଶୋଇପଡ଼ିଲି। ଉଠିକିନା ପୁଣି ଜିମ୍ ଗଲି। ଜିମ୍ ସାରିଲା ପରେ I was feeling very dehydrated, ତ ମୁଁ ଟିକେ କୋକୋନଟ୍ ୱାଟର୍ ପିଇଲି। ପିଇ ସାରିକି ଘରକୁ ଆସିକିନା ମୁଁ ସୁଟ୍କୁ ଗଲି। ସୁଟ୍ ସାରିକିନା ସେଦିନ ବେଶୀ କିଛି କାମ ନଥିଲା, ମୁଁ ଟାୟାର୍ଡ଼ ହେଇଯାଇଥିଲି, ଶୋଇପଡ଼ିଥିଲି। ତ ପୁଣି ନେକ୍ସଟ ଡେ ଉଠିକିନା ଜିମ୍ରୁ ଆସିକି I took my mom to give her a surprise. ଆଜ ସମସ୍ତେ ଆମ ଘରେ ଆଇଫୋନ୍ ହିଁ ଏବେ ୟୁଜ୍ କରୁଛନ୍ତି, so I wanted her to use as well. ବାପାଙ୍କୁ ଅଲରେଡ଼ି ମୁଁ ପ୍ରିଭିୟସ୍ ଇୟର୍ ଗିଫ୍ଟ କରିସାରିଥିଲି, so this time it's iPhone 17 for her. Next day ନନାର ବର୍ଥଡେ ଥିଲା। We went for a family lunch, then celebrate କରିକି ଘରକୁ ଆସିଲୁ। ଦେନ୍ ଘରେ ଆସିକି ରେଷ୍ଟ କରିକି ଆମେ ସମସ୍ତେ ବାହାରିକି ଗଲୁ ରାତିରେ ପୂଜା ଦେଖିବା ପାଇଁ। ପୂଜା ଦେଖି ଆସିକି ମୁଁ ଶୋଇପଡ଼ିଥିଲି। ଉଠିଲା ପରେ ନେକ୍ସଟ ଡେ ପୁଣି ଜିମ୍ ଗଲି। ଜିମ୍ରୁ ଆସିକି ଲଞ୍ଚ ସାରିକି I went to Blue Stone, ଯେଉଁଠୁ ମୁଁ ଆଣିଲି ଗୋଟେ ବ୍ରେସଲେଟ୍, ଗୋଟେ ୱାଚ୍ର ଜୁଏଲାରୀ ଆଉ ଗୋଟେ ଆଙ୍କଲେଟ୍। ଆକ୍ଚୁଆଲି ଆଙ୍କଲେଟ୍ ମୋ ପାଇଁ ଗୋଟେ, ମାଆଙ୍କ ପାଇଁ ଗୋଟେ ଆଣିଲି। Finally comes to the weekend, but ୱିକେଣ୍ଡରେ ବି ମୁଁ ଜିମ୍ ଯାଇଥିଲି, ଆଜ୍ ଆଜି ଘରେ ହେବାର ଥିଲା ବିରିୟାନୀ ପାର୍ଟି ଆଉ I wanted to eat some rice after so long. ତ ଆଗରୁ ଟିକେ କ୍ୟାଲୋରିଜ୍ ବର୍ନ କରିବାଟା ତ बनता है। And that's it for the whole week. Don't forget to like this video, comment and subscribe to my channel. Bye.